ତ ଫ୍ରେଣ୍ଡସ୍, ଏଥର ଯେଉଁ GDS ବାହାରିଥିଲା, 2060 ଗୋଟି ପୋଷ୍ଟ ଭେକେନ୍ସି ରହିଥିଲା, ଯେଉଁଥିରେ କି ଯେଉଁମାନେ ମଧ୍ୟ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଯଦି ଦଶମଟି ମଧ୍ୟ ପାସ୍ କରିଥିଲେ, ତେବେ ଆପ୍ଲାଏ କରିଥାନ୍ତି। ତ ଯେଉଁମାନେ ଆବେଦନ କରିଛନ୍ତି, ଆପଣମାନେ ଭାବୁଥିବେ କି ଏହାର ରେଜଲ୍ଟ କେବେ ଆସିବ ଏବଂ ମୁଁ ସିଲେକ୍ସନ୍ ହୋଇଛି ବୋଲି କେମିତି ଜାଣିବି, କେତେ ପରସେଣ୍ଟରୁ କଟ୍ ଅଫ୍ ଯାଇଛି, ମୋର କେଉଁଠି ସିଲେକ୍ସନ୍ ହୋଇଛି କି ନାହିଁ। ଏବଂ ଆମକୁ ଅନେକ କମେଣ୍ଟସ୍ ମଧ୍ୟ ଆସିଛି ଆପଣମାନଙ୍କ କି ସାର୍, GDSର ରେଜଲ୍ଟ କେବେ ଆସିବ, ପ୍ଲିଜ୍ କୁହନ୍ତୁ। ତେବେ ଆପଣମାନଙ୍କ ପ୍ରଶ୍ନ ଏବଂ ଆପଣମାନଙ୍କ ଡାଉଟ୍କୁ ନେଇକି ଆଜିର ଭିଡ଼ିଓଟି ଅପଲୋଡ଼ କରୁଛି। ତ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇପାରିବ ମୁଁ ଆଶା କରୁଛି। ତେବେ ଆସନ୍ତୁ ଜାଣିବା ସେ ଅପଡେଟ୍ଟି କ'ଣ ରହୁଛି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଏହା ରିଲେଟେଡ୍ ଆପଣଙ୍କର କ'ଣ ସବୁ ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ନିଶ୍ଚିତ ଭାବରେ କମେଣ୍ଟସ୍ କରିକି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ବି ରେଜଲ୍ଟର ଡେଟ୍ ଆସିଯିବ, ତେବେ ଆପଣମାନେ ଯେଉଁ GDSର ଅଫିସିଆଲ ୱେବସାଇଟ୍ଟି ରହୁଛି, ତାକୁ ଓପନ୍ କରିନେବେ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଦେଇଦେଇଛି, ସେଥିରେ ନୋଟିଫିକେସନ୍ଟି ମଧ୍ୟ ଆସିଯିବ। ଯେମିତିକି ଯଦି ଆମେ ସେହି ରିଜଲ୍ଟର ସେକ୍ସନକୁ ଯାଇକି ଦେଖିବା, ତେବେ ଦେଖନ୍ତୁ, ଏଠାରେ ଯାହାକି କେବଳ ଜାମ୍ମୁ ଆଣ୍ଡ କାଶ୍ମୀରର ରେଜଲ୍ଟ ଆସିଛି। ତେଣୁକରି ଦେଖିପାରୁଥିବେ, ଏଠାରେ କେବଳ ରିସେଣ୍ଟଲି ଜାମ୍ମୁ ଆଣ୍ଡ କାଶ୍ମୀରର ରେଜଲ୍ଟ ପାଇଁ ଅପଡେଟ୍ଟି ରହୁଛି। ସେହିପରି ଦେଖନ୍ତୁ, ଆମେ ରେଜଲ୍ଟର ଅଣ୍ଡର ପ୍ରୋଗ୍ରେସ୍ ପେଜ୍କୁ ଯିବା, ତେବେ ଦେଖିପାରୁଥିବେ ହରିୟାଣା, ରାଜସ୍ଥାନ, ମଧ୍ୟପ୍ରଦେଶ, ଆସାମ ଏବଂ ଏଠି ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ଆମ ଓଡ଼ିଶା ସର୍କଲ୍ ମଧ୍ୟ ଆସିଯାଇଛି, ଯାହାକି ରେଜଲ୍ଟର ଅଣ୍ଡର ପ୍ରୋଗ୍ରେସରେ ରହୁଛି। ଖୁବ୍ ଶୀଘ୍ର ରେଜଲ୍ଟ ମଧ୍ୟ ଆସିଯିବ। ସେହିପରି ରେଜଲ୍ଟ ସେକ୍ସନରେ ମଧ୍ୟ ଖୁବ୍ ରିସେଣ୍ଟଲି ମଧ୍ୟ ଆସିଯିବ, ଯାହାକି ଆଶା କରାଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, କେବେ ଓଡ଼ିଶା ପାଇଁ ରେଜଲ୍ଟ ଅପଡେଟ୍ ହେବ, ସେ ରେଜଲ୍ଟ ସେକ୍ସନରେ ଆସିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଆମେ ଜାଣିପାରିବା। ସେହିପରି ଦେଖନ୍ତୁ, ସେଇ ଅଫିସିଆଲ ୱେବସାଇଟ୍ରେ PDFଟିକୁ ମଧ୍ୟ ଆପଣମାନେ ଡାଉନଲୋଡ଼ କରିପାରିବେ ଯଦି ରେଜଲ୍ଟ ଆସିଯିବ। ଦେଖନ୍ତୁ, ଏହିପରି ରେଜଲ୍ଟର PDFଟି ପାଇପାରିବେ। ଦେଖନ୍ତୁ, ସେହିପରି ଯଦି ଆପଣ ଆସ୍କାରେ ସିଲେକ୍ସନ୍ ହୋଇଛନ୍ତି, ତେବେ HO name ଥିବ। ସେହିପରି ଆପଣଙ୍କର SO name ମଧ୍ୟ ପାଇପାରିବେ, BO name ମଧ୍ୟ ରହିବ। ସେହିପରି ଆପଣଙ୍କର କେଉଁ ପୋଷ୍ଟଟିକୁ ଆପ୍ଲାଏ କରିଥିଲେ, ତାହା ମଧ୍ୟ ମେନସନ୍ ହୋଇଥିବ ସେହି PDFରେ। ସେହିପରି ଆପଣ କେଉଁ କ୍ୟାଟେଗୋରୀର ଷ୍ଟୁଡେଣ୍ଟ, ଲାଇକ୍ ୱାଇଜ୍ ଯଦି ଆପଣ SC, ST, general, OBC, ଯାହା ବି ଆପଣଙ୍କର ସେଇ କ୍ୟାଟେଗୋରୀ ଥିବ। ସେହିପରି ଆପଣଙ୍କର ନେମ୍ ଥିବ, ତା ସହିତ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଥିବ ଏବଂ ଆପଣଙ୍କର ନେମ୍ ସହିତ ଆପଣଙ୍କର କେତେ ମେଟ୍ରିକରେ କେତେ ପରସେଣ୍ଟେଜ୍ ଥିଲା, ତାହା ମଧ୍ୟ ମେନସନ୍ ହୋଇଥିବ ସେଇ PDFରେ। ଆପଣ ଚାହିଁଲେ ସେଇ PDFଟିକୁ ଡାଉନଲୋଡ଼ କରିକି ମଧ୍ୟ ଦେଖିପାରିବେ। ଏବେ ଆସନ୍ତୁ ଜାଣିନେବା କି GDSର ଅଫିସିଆଲ ୱେବସାଇଟ୍ରେ ଓଡ଼ିଶା ପାଇଁ ରେଜଲ୍ଟ କେବେ ଅପଡେଟ୍ ହେବ, ଆସନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆମେ ଗୁଗୁଲରେ ସର୍ଚ୍ଚ କରିବା ଓଡ଼ିଶା GDS 2020 result date ଯଦି ଆମେ ସର୍ଚ୍ଚ କରିବା, ତେବେ ଦେଖନ୍ତୁ, ଏଠାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି କି ଯାହାକି ଇନ୍ ନଭେମ୍ବର 2020 ହିଁ ରହୁଛି। ଏକ୍ସପେକ୍ଟେଡ୍ ଡେଟ୍ଟି ଦେଖାଉଛି ଗୁଗୁଲରେ, ଯାହାକି ନଭେମ୍ବର ମନ୍ଥରେ ହିଁ ଆସିଯିବ। କେଉଁ ଡେଟ୍ରେ ତ ସ୍ପେସିଫିକ୍ କହିହେବ ନାହିଁ, କିନ୍ତୁ ନଭେମ୍ବର ମନ୍ଥରେ ହିଁ ଆସିଯିବ। ଅକ୍ଟୋବରରେ ତ ଆସିବାର ଚାନ୍ସେସ୍ ବହୁତ କମ୍ ରହୁଛି, ଯେହେତୁ ରେଜଲ୍ଟ ଅଣ୍ଡର ପ୍ରୋଗ୍ରେସ୍ ଦେଖାଉଛି। ତେଣୁ ନଭେମ୍ବରରେ ହିଁ ନିଶ୍ଚିତ ଭାବରେ ଆସିଯିବ, ଆପଣମାନେ ଦେଖିପାରିବେ, ଜାଣିପାରିବେ। ଏବଂ ଯେଉଁମାନେ ଆପ୍ଲାଏ କରିଛନ୍ତି, ମନେ ପକାନ୍ତୁ, ଯେଉଁ ଆବେଦନ କରୁଥିଲେ ସେଇ ଟାଇମ୍ରେ ଆପଣଙ୍କର ମୋବାଇଲ ନମ୍ବର ତ ନିଶ୍ଚିତ ଭାବରେ ଦେଇଛନ୍ତି। ଯେଉଁମାନେ ସିଲେକ୍ସନ୍ ହୋଇଯିବେ, ସେମାନଙ୍କୁ GDS ତରଫରୁ ମେସେଜ୍ ମଧ୍ୟ ଆସିଯିବ। ଏବଂ ଯଦି ଆପଣ ନିଜେ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଯେଉଁ ଷ୍ଟେପ୍ ଗୁଡ଼ାକ କହିଛି, ଏପରି ଭାବରେ ଆପଣ ନିଜେ ମଧ୍ୟ ଅଫିସିଆଲ ୱେବସାଇଟ୍କୁ ଯାଇକି ଦେଖିପାରିବେ। କିମ୍ବା ଯେତେବେଳେ ମଧ୍ୟ ଏହାର ରେଜଲ୍ଟର ଡେଟ୍ଟି ଅପଡେଟ୍ ରହିବ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ଅପଲୋଡ଼ କରିଦେବି। ସେତେବେଳେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ତା ସହିତ ଡେଲି ବେସିସ୍ରେ ଅପଡେଟ୍ ରୁହନ୍ତୁ, କାରଣ ରେଜଲ୍ଟଟା ଯେତେବେଳେ ବି ଆସିଯିବ, ଆମେ ଭିଡ଼ିଓ ମାଧ୍ୟମରେ ଅପଲୋଡ଼ ମଧ୍ୟ କରିଦେବୁ। ଏବଂ ଯେଉଁମାନେ ନିଶ୍ଚିତ ରୁହନ୍ତୁ, ଯେଉଁମାନେ ସିଲେକ୍ସନ୍ ହେବାର ବହୁତ ଚାନ୍ସେସ୍ ରହୁଛି, ସେମାନଙ୍କର ମୋବାଇଲ ଫୋନ୍ରେ ମଧ୍ୟ ମେସେଜଟା ଆସିଯିବ। ତେବେ ଏହା ତ ଥିଲା ଫ୍ରେଣ୍ଡସ୍, GDS ତରଫରୁ ଆସିଥିବା ଛୋଟିଆ ଇନଫର୍ମେସନ୍। ଆପଣମାନଙ୍କୁ କେମିତି ଲାଗିଛି? ଯଦି କୌଣସି ଏହାର ରିଲେଟେଡ୍ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ନିଶ୍ଚିତ ଭାବରେ କମେଣ୍ଟସ୍ କରନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ସବୁ ପ୍ରକାର ଜବ୍ସର ଅପଡେଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।